ଦେଖାଯାଉଛି।
ମାଙ୍କିଡ଼।
ଅନ୍ଧାରେ ବଇଛି ସେ ଆଉ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି କହିଥିଲି ଆପଣମାନଙ୍କୁ ଆଜି ବାହାଘର ଅଛି ବୋଲି, ଆମେମାନେ ବାହାଘରରେ ଆସିଛୁ। ତ ଆପଣମାନେ ଆଜିର ବ୍ଲଗ୍ଟିକୁ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତ ପ୍ଲିଜ୍ ଏ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମମାନେ ଏବେ ବାହାରିଲୁ ବାହାଘରକୁ। ଆଜ୍ଞା, ଏଇ ବାପୁ ପୁଅ ରେଡି ହେଇସାରିଲେଣି, ମୁଁ ବି ରେଡି ହେଇସାରିଛି, ଆଉ ସମସ୍ତେ ରେଡି ହେଇସାରିଲୁଣୁ। କାଲି ଯୋଉ ଶାଢ଼ୀଟା ଆଣିଥିଲି ସେଇଟା ପିନ୍ଧିଛି, ଆଉ ଆମେ ଏବେ ବାହାରୁଛୁ, ଯିବୁ, ପହଞ୍ଚିକି ଆପଣମାନଙ୍କୁ ଜଣାଉଛି। ଗୁଡୁ ବାହାରିଲାଣି ସଜବାଜ ହେଇକି, ସବୁ ବାହାରିଆ ବାହାରିଲୁ, ଇଏ ବାହାରିଲାଣି। ଗୁଡୁ, କଣ ହେଲା ତୋର? ଫୋନ କରିକି ଗୁଡୁ କଣ ହେଇଛି? ବାବା ବା ନେବେ, ବାବା ବା ନେଇକି।
ମୁଁ ତାକୁ ନେଇଯିବି, ତାକୁ ବି ନେଇଯିବି।
ମାନେ ଏବେ ବାଟରେ ଅଛୁ ଆଉ ଯାଉଛୁ ଏ ଓଳାଶୁଣୀ ମନ୍ଦିରରେ ବାହାଘର ହବ ସେ ଦିଅରଙ୍କର। ଆଉ ଏବେ ଆମେ ଜଷ୍ଟ ଏଇ ଘରୁ ମାନେ ଗାଁରୁ ବାହାରିଲୁ। ଆଉ ଏଇ ଗୁଡୁ ନାଚୁଛି, କି ହସ। ଆଉ ବୋଉ ବି ଆସୁଛନ୍ତି ଆମ ସାଙ୍ଗରେ, ଆଉ ଇଏ ଗାଡ଼ି ଚଲାଉଛନ୍ତି। ଆମେମାନେ ଯାଉଛୁ, ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି, ଓଳାଶୁଣୀ ଗୁମ୍ଫା ବି ଟିକେ ଦେଖେଇଦେବି କେମିତିଆ କ'ଣ, ଯୋଉମାନେ ଦେଖିନାହାନ୍ତି, ଆଉ ବାହାଘରଟା ବି ଦେଖେଇବି। ଆଉ ଯେତିକି ହେଇପାରିବ ସୁଟିଂ ସେତିକି କରିବା, କାହିଁକିନା ବର୍ଷା ଆଜି ହଉଛି ବହୁତ ଜୋରେ, ଝିପି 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 ବର୍ଷା ସେମିତି ଚାଲିଛି, ଆଉ ଯାହା ହେଇପାରିବ। ଆଉ ତ ମୁଁ ଗୁମ୍ଫାରେ ପହଞ୍ଚିକି ମୁଁ ପୁଣି ଦେଖେଇବି ଆପଣମାନଙ୍କୁ। ହଁ, ଆମେ ହେଇ ପହଞ୍ଚି ଗଲୁ। ଏଇଟା ହଉଛି ମେନ୍ ଗେଟ୍ଟା ରହୁଛି ଓଳାଶୁଣୀର।
ଆଉ ଏଇଟା ହଉଛି ଲଳିତଗିରିର ଗେଟ୍।
ଏଇଟା ଲଳିତଗିରି ଗେଟ୍,
ଶାନ୍ତି ସ୍ତୂପ।
ଆହା, ଏ ଯୋଉ ରାସ୍ତା ପୁରା ବଢିଆ ରାସ୍ତା, ଏଠି ସବୁ ଫଟୋ ଉଠେଇବାକୁ ବଢିଆ ହେଇଛି।
ଏଠି ହାଣ୍ଡିଆ ବିକ୍ରି ହଉଛି।
ହାଣ୍ଡିଆ ବିକ୍ରି ହଉଛି ନା?
ହଁ, ସତରେ ବା।
ହଉଛି। ଏପଟ ଏପଟ ସାଇଡରେ କାଚ ଖୋଲିଲେ ଦେଖାଯିବ।
ହଁ, ସେଠି ହାଣ୍ଡିଆ ବିକ୍ରି ହଉଛି।
ଏଇଟା ପାହାଡ, ଏଇଟା କି ପାହାଡ ଏଇଟା?
ଏଇଟା ହଉଛି ଲଳିତଗିରି ପାହାଡ଼।
ଓହୋ, ଆଜି ପୁରା ବଢିଆ ଲାଗୁଛି ପାଗଟା, ବର୍ଷା ଯେହେତୁ ହଉଛି ପାଗଟା ବହୁତ ଭଲ ଲାଗୁଛି। ପୁରା ବଡ ପାହାଡଟା।
ମୋ ଜୋତାଟା ଓହ୍ଲେଇ ଦେ।
ସ୍ଲିପର ପିନ୍ଧିବ?
ଗୋଟା କଣ କାଟ ମିଟିଂ କର। ମାମୁଁ ହେରିକା ଜମା ବୋଉ ପାଖକୁ ଆସିବେ। ଉପରେ କରୁଛନ୍ତି ନା ତଳେ?
ହେଇଗଲାଣି ମନ୍ଦିର, ହେଲାଣି ନା କଣ?
ତଳେ କଣ କଲେ ଏମିତି? ତଳେ ବି ମନ୍ଦିର ଅଛି, ଉପରେ ବି ଅଛି।
ତଳେ କରିଥିଲ।
ଉପରେ ଟିକେ ଖର୍ଚ୍ଚ ଅଧିକା, ତଳେ ଟିକେ ଖର୍ଚ୍ଚ। ଏ ବାହାରିଲେ ସବୁ। କୁଦୁ ଦେଇନି କେତେ ଧୂଳି କରିଛି ସେ ଇଏ। ଝାଡ଼ି ଦେ ସେ ସିଟ୍ଟାକୁ। ଗୁଡୁକୁ ଜୋତା ପିନ୍ଧିକି ଆଣ।
ଫାଷ୍ଟ ଲୋକ ଆମେ, ମୁଁ ଫାଷ୍ଟ, ତାପରେ ପିଇସା ଆସି ପହଞ୍ଚିଲି।
ବର ଗାଡି ଆସିଲା।
ତମେ ଯିବ ଯଦି ଯା।
ଆମେ ମାନେ ପହଞ୍ଚି ସାରିଲୁଣି ଆଉ ଓଳାଶୁଣୀ ପାହାଡ ଏବେ ବର ଆସିକି ଜଷ୍ଟ ପହଞ୍ଚିଲା। ଆଉ ଆମମାନେ ଏବେ ଆସିଛୁ ଟିକେ ପାହାଡରେ ବୁଲାବୁଲି କରିକି ପଳେଇବୁ, କାହିଁକିନା ଆମେ ମାନେ ଆସିଥିଲୁ ଓଳାଶୁଣୀର ଗୁମ୍ଫା, ଯେହେତୁ ଗୁମ୍ଫା ଯାତ୍ରା ଯେତେବେଳେ ହୁଏ ସେତେବେଳେ ଆମେ ମାନେ ଆସିଥିଲୁ, ସେତେବେଳେ ରାତି ଟାଇମ। ଆଉ ଆଜି ଇଏ କହିଲେ ଚାଲ ଆସିଛ ଯଦି ଟିକେ ବୁଲି ପଡି ଯିବା, ଆଉ ଆ ଭିତରେ ଦେଖିକି ଯିବା କେମିତି କଣ। ତ ସେଥିପାଇଁ ଆମେ ଗାଡି ନେଇକି ଉପରକୁ ପଳେଇ ଆସିଲୁ। ଆଉ ବାହାଘର କିନ୍ତୁ ତଳେ ହବ।
ଦେଖ କେମିତିଆ ଉଠାଣି ଦେଖୁଛୁ ତ?
ବହୁତ ଉଠାଣି। ଆଉ ଦେଖିପାରୁଥିବେ ରାସ୍ତା, ବଢିଆ ରାସ୍ତା। ଏଠି ସବୁ ଭୋଜି ଫୋଜି ବି କରନ୍ତି। ଆଉ ଯେଉଁମାନେ ବି ଚାହିଁବେ ଶୀତ ଦିନ ଆସିଲେ ଭୋଜି ଫୋଜି ଏଠି ଆସି କରିପାରିବେ। ଭଲ ସବୁ ଭଲ ପ୍ଲେସ୍ ଏଠି ଭୋଜି କରିବା ପାଇଁ। ଆଉ ପାହାଡ ଉପରେ ନା ଟିକେ ମାନେ ବହୁତ ଉଠିବା ପାଇଁ ଗାଡି।
ନା, ଗାଡି କିଛି କଷ୍ଟ ନାହିଁ, ଗାଡି 2 ନମ୍ବର ଉଠୁଛି।
ଓହୋ।
ଗାଡି ବାଇକ୍।
ଗୁଡୁ ଠିଆ ହେଇଛି ଗୁଦୁ, ଠିଆ ହେଇଛି।
କଷ୍ଟ ହେଇଥାନ୍ତା। ବାଇକ୍ ଫାଇକ୍ ଟିକେ କଷ୍ଟ ଲାଗିବ ବାଇକ୍।
ହଁ, ଗୁଦୁ ଠିଆ ହେଇଛି। ପାହାଡ଼ ଦେଖିପାରୁଥିବେ।
ପାହାଡ଼ ଦେଖିନଥିଲା ଦେଖ।
ଗୁଦୁ, ପାହାଡ଼ ଦେଖୁଛୁ କି? ପାହାଡ଼ ଦେଖୁଛୁ? ଗୁଦୁକୁ ବି ଆମେମାନେ ନେଇ ଆସିଲୁ, ଆଉ ସିଏ ବି ଏଇଠି ତାକୁ ଖୁଆଇ ଦବୁ। ଏଠି ସବୁ ଆସୁଛନ୍ତି। ବର୍ଷା ହଉଛି ତ ସେଥିପାଇଁ ଅସୁବିଧା। ବର୍ଷା ନ ହେଇଥିଲେ ବହୁତ ଭଲ ହେଇଥାନ୍ତା। ଦେଖିପାରୁଥିବେ ମନ୍ଦିର। ଆମେ ଏଖାଁ ତା ଭିତରକୁ ଏଖାଁ ଯିବୁ, ମନ୍ଦିର ଭିତରକୁ। ଏଇ ଗୁଦୁ ବି ଆଇଛି। ଏ ଗୁଦୁ କେମିତି, ଗୁଦୁ ଦେଖ ଲୋ କାର ଜାନି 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 ଜାନି।
ଏଇ ହେଇଛି, ଧ ତାକୁ, ଧ ତାକୁ।
ଏଇ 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 ଏଇ।
ଏଇ
ତମେ ସେଦିନ କରିଥିଲ, ତମର ପ୍ରପର ଦେଖାଯାଉନଥିଲା।
ମୋ ମୋବାଇଲ ଏତେ ଭଲ ନଥିଲା।
ହଁ ବା, ଦେଖ ମୋ ଘରେ କେତେ କ୍ଲିଅର ଆସୁଛି, ଦେଖିପାରୁଛ ତ?
ଜୋତା ଏଠି ଥୋଇକି ଯିବାକୁ ପଡ଼ିବ।
ଚାଲୁନ।
ତୁ ଆଗରେ ଚାଲ,
ଏଠି ଗୋଡ଼ ଖସୁଛି ବୁଝିଲ, ଏ ଟାଇଲ ପାଇଁ। ଏଠି ବଜରଙ୍ଗ ବଲି ଅଛନ୍ତି। ଏ ବାପ ପୁଅ ଏଠି ଠିଆ ହେଲେ। ବଢିଆ ବଡ ବଡ ପୁରା ପଣସ ହେଇଯାଇଛି, କେତେ ପାଖରେ ହେଇଛି।
ମୁଁ ଠିଆ ହେଇଛି, ତୁ ଯା ଦେଖିକି।
ଏଠି ସବୁ ବସିଛନ୍ତି ଏସବୁ ଋଷିମାନେ, ସବୁ ଋଷିମାନେ ବସିଛନ୍ତି। ଆମେ ଏବେ ଏଇଠି ବସିଛୁ ଆଉ ବହୁତ ବର୍ଷା ବହୁତ ଜୋରେ ହଉଛି, ତ ଏଇ ଥଣ୍ଡା ବର୍ଷା ପାଗରେ ବି ଥଣ୍ଡା ପିଉଛୁ। ଏଇ ମୋ ପୁଅ ମତେ କଣ କରୁଛି, ପୁରା ଚକଡି ସାରିଲାଣି, ଖାଲି କହୁଛି ଥଣ୍ଡା ପିଇବୁ। ଦେଖୁନା, ଦେଖନ୍ତୁ କଣ କରୁଛି। ଏଇ ଥଣ୍ଡା ତାକୁ ଧରିଛି, ଥଣ୍ଡା ପିଇବ ବୋଲି ମତେ ଛଡେଇକି ନେଇକି ପିଉଛି। ଇଏ ଦୁଃଖୀ ଆତ୍ମା ଠିଆ ହେଇଛନ୍ତି, ଦୁଃଖୀ ଆତ୍ମା। ଆପଣମାନେ ଦେଖିଲେ ଦୁଃଖୀ ଆତ୍ମାକୁ ହଉଛନ୍ତି ଦୁଃଖୀ ଆତ୍ମା। ଆମମାନେ ଏବେ ଗୁମ୍ଫାରୁ ତଳକୁ ପଳେଇ ଆସିଲୁ ଆଉ ଉପରକୁ ଯାଇଥିଲୁ। ଆପଣମାନେ ଦେଖିଲେ ବହୁତ ଜୋରେ ବର୍ଷା ହଉଛି, ପୁଅ ଦେହ ଏବେ ଭଲ ନାହିଁ, ତ ସେଥିପାଇଁ ଆମେମାନେ ଶୀଘ୍ର ଶୀଘ୍ର ସେଠୁ ପଳେଇ ଆସିଲୁ। ଆଉ ତାକୁ ବି ମୁଁ ସେଠି ଖୁଆଇ ପିଆଇ ଦେଇକି ଆଣିଲି, ଭାତ ଫାତ ଆଣିଥିଲି ତାର, ଆଉ ଖାଇ ଦେଇକି ଆସିଲା, ଟିକେ ବାନ୍ତି ବି କରିଦେଲା, ତା ଦେହ ଭଲ ନାହିଁ ବୋଲି। ଆଉ ଦୁଷ୍ଟ ପ୍ରବଳ ଜୋରେ ହଉଛି ଗାଡ଼ିରେ ବସିକି। ଆଉ ଏବେ ଆମେ ଭିତରକୁ ଯିବୁ, ଭିତରକୁ ଗଲା ପରେ ମୁଁ ଯାହା ଯାହା କରିବି ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ମୋ ସାଙ୍ଗେ ଯିବେ।
ଏଇ ମନ୍ଦିରରେ ହଉଛି ବାହାଘର, ଦେଖିବା ସବୁ କଣ ଚାଲିଛି।
ବାଜିନି ତ?
ବାଜିନି, ମୋ ମୁଣ୍ଡଟା ବାଜିଗଲା ଆସିଲା ବେଳେ। ମନ୍ଦିରଟା ଛୋଟଟେ, ବାହାଘର ଫାହାଘର ହଉଛି ଏଇଠି। ଆଉ ମୋ ବୋଉ କୁଆଡ଼େ ଗଲା? ଏଇଠି ରୋଷେଇ ହଉଛି। ପୁଅ କାନ୍ଦୁଥିଲା, ଶୋଇବାକୁ ଯାଇଥିଲା। ତୁ କଣ ଠିଆ ହଉଛୁ, ବସୁନୁ?
ହୁଁ। ଇଏ ହଉଛି ମାର୍କୁଣ୍ଡି। ଭଲ ଦେଖାଯାଉଛି।
ମାଙ୍କିଡ଼।
ଅନ୍ଧାରେ ବଇଛି ସିଏ ଆଉ।
ଭିତରକୁ ଯାଉନ କୁଆଡେ ବର୍ଷା
ଦେଇକି ଆମ କିଣିବୁ ଆଉ ପଳାଇ ସଙ୍ଗୀତ।
ଯଦି ତନ୍ନମୋ ଶିବ ସଂକଳ୍ପ ହାତ ନମସ୍କାର କର। ଇମାର ଶୁଭାର ଭବତୁ, ଶୁଭାନରେ ଭବତୁ। ଗୁଆଟା ମୋ ହାତକୁ ଦିଅ। ଝିଅକୁ ଆଣିଲ, ଝିଅକୁ ଆଣ। କାଁ ଦେଇକି ଆଣିବ। ଗୌରୀ ମଧୁମା ସତୀ ମେଧା ସାବିତ୍ରୀ ବିଜୟ ଦେବସେନା ସ୍ୱାସୁଧା ମାତର ଲୋକମାତର ଜ୍ୟୋତିପୁଷ୍ଟିକ ମାତୃ ଆତ୍ମଦା କ୍ରୋଧಂ ଆସନ ସମର୍ପୟାମି ନମଃ। ପାଦାସନ ନମଃ, ପାଦ୍ୟଂ ନମଃ, ଗନ୍ଧଂ ନମଃ, ଗନ୍ଧପୁଷ୍ପାଦ୍ୟ ନମଃ। ତଥା ସମର୍ପୟତେ ନୈବେଦ୍ୟାର୍ଥଂ ନୈବେଦ୍ୟାର୍ଥଂ ସ୍ୱାହା।
ରହିଲା।
ସମର୍ପୟାମି। ଧୂପଂ ଦୀପାର୍ଥଂ ଧୂପଂ ଆସନ। ସଭୂତ ସମାନେ ଭୋଜ ପୂର୍ବକ୍ତଂ ବିଧି ପିତୃ ପିତାମହ ପ୍ରପିତାମହ ପିତାମହ ପିତୃ ପିତାମହ ପ୍ରପିତାମହ। କାବେରୀ ସରସ୍ୱତୀ ମହେନ୍ଦ୍ର ଚର୍ବାଣୀ ଯୋଜିତାं ମଙ୍ଗଳଂ।
ବେଦପତି ମହାସୁରନଦୀ ଚିତ୍ରସ୍ଥଳା ଗଣ୍ଡକୀ ପୁଣ୍ୟଂ ପୁଣ୍ୟଜଳେ ସହିତଂ କୁର୍ବନ୍ତୁ ତେ ମଙ୍ଗଳଂ। ଓಂ ଶ୍ରୀ ବିଷ୍ଣବେ ନମଃ। ଅପବିତ୍ର ପବିତ୍ର ବା ତସ୍ମିନ୍ ପୁଣ୍ଡରୀକାକ୍ଷଂ ସର୍ବ ପାପରଂ ତସ୍ମିନ୍ ମାତୃନାଶଂ ପାପାତ୍ମ ପାପ ସମ୍ଭବଂ ସର୍ବ ପାପଂ ଶ୍ରୀ ବିଷ୍ଣୁ ଶ୍ରୀ ବ୍ରହ୍ମ ରୁଦ୍ରାୟ ନମଃ। ଓಂ ଭଟବଂ ହାତ ଦେଖା ଅତ ଶ୍ରୀ ପୁଷ୍ପେ ଅତ ଶ୍ରୀ କୁସୁମ ଶ୍ୟାମଂ କଦମ୍ବମାଳିନୀ ମଦୟନ୍ତି ଯଥା ଯଥା ପୁରର୍ବସ୍ୟ ଉର୍ବଶୀ ଯଥା ଯଥା ଜନକଚନ୍ଦ୍ରସ୍ୟ ଗୌରୀ ଯଥାଦିତ୍ୟସ୍ୟ ଛାୟା ଯଥା ଯଥା ବଶିଷ୍ଠ ଅରୁନ୍ଧତୀ ଯଥା ଯଥା ଦୁରର୍ବସ୍ୟାଦାରାଂ।
ଏଠି ଦେଖନ୍ତୁ ରୋଷେଇ ହେଇଛି, ସବୁ ସାଧା ହେଇଛି ମନ୍ଦିର ଖାଇବା। ସବୁ ଲୋକମାନେ ବସି ଖାଉଛନ୍ତି।
ମାଧବ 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 ହରେ ଚାଉଳ ନଉନା, ଚାଉଳ ନଉନା, ଚାଉଳ
ଏଠି ବସି ଖିଆ ହଉଛି।
ତ ମୁଁ ବି ଖାଇ ଦେଇକି ପଳେଇ ଆସିଲି। ଆପଣମାନେ ତ ଦେଖିଥିବେ ଭିଡ଼ିଓରେ କେତେ ଜୋରରେ ମାନେ ଗରମ, ମାନେ ବହୁତ ଜୋରରେ ହେଉଛି ବାହାରେ। ଆମେ ଭାବିଥିଲୁ କ'ଣ ବର୍ଷା ହେଉଛି, ବର୍ଷା ପାଗ ଆଉ ଥଣ୍ଡା ଲାଗିବ, ସେଇଟା ପୁରା ଭୁଲ କଥା। ଆଉ ଏତେ ଜୋରେ ସେଠି ଗରମ ହେଉଛି, ମାନେ ଯେତିକି ବି ମୋତେ ଖାଇବାକୁ ଦେଇଥିଲେ ମୁଁ ସେତିକି ଫାର୍ଷ୍ଟ ଛେକରେ ଯେତିକି ଦେଇଥିଲେ ସେତିକି ଖାଇଦେଲି, ବାସ୍ ଫୋପାଡ଼ି ଦେଇକିରି ଆସିଲି ପତ୍ର, ଆଉ ମାନେ ଖାଇ ହିଁ ହେଲାନି। କିନ୍ତୁ ଆକ୍ଚୁଆଲି ଭଲ ଟେଷ୍ଟ ଥିଲା। ଆକ୍ଚୁଆଲି ମନ୍ଦିରରେ ମାନେ ହେଉଛି ବାହାଘର, ତ ସେଥିପାଇଁ ସବୁ ସାଧା ଆଇଟମ୍ ଉପରେ ହେଇଥିଲା, ତ ଭଲ ଲାଗୁଥିଲା ଖାଇବା। ଆଉ ଟିକେ ଖାଇଥାନ୍ତି, ବଟ୍ ଖାଇ ହେଲାନି ଟୋଟାଲି, ଏତେ ଜୋରେ ଗରମ ହେଉଛି। ତାପରେ ପୁଅକୁ ବି ମୁଁ ଏଇ କାରରେ ଛାଡ଼ି ଦେଇ ଯାଇଛି, ଗରମ ହେଉଛି ତ ସେ ବାହାରେ ବହୁତ ଜୋରେ କାନ୍ଦିଲା ସେତେବେଳେ। ମୁଁ ଆପଣମାନଙ୍କୁ ଦେଖାଉଛି, ପୁଅ ହେଇ ଶୋଇଛି।
ଶୋଇଛି, ଆଉ ସେ ଉଠି ସାରିଲା ପରେ ତାକୁ ଟିକେ।
ସମୁଦ୍ର କୁଆଡ଼େ ଗଲେ ଡାକିଲ।
ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ରହୁଛି, ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।